ଆଜ୍ଞା।
ହଁ।
ହେ ବୀରବର ଇନ୍ଦ୍ରଙ୍ଗ କୁମାର, ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍ଗ କୁମାର, ଏହି ନିଶାର୍ଦ୍ଧ ସମୟରେ ଆପଣଙ୍କର ଏହି ନାଟପା ମନ୍ଦିରରେ କଣ ଦୁର୍ଘଟଣା ଘଟିଲା, ମତେ ଡକାଇଲ ମହାପ୍ରଭୁ?
ଆଚ୍ଛା। ହଁ। ଆଚ୍ଛା। ହଁ। ଦୂତ।
ଆଜ୍ଞା।
ଆରେ ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକ ଦେଉ ଅଛି ଭୟ ନ ରଖିଛି ତୋର, ଏଡ଼େ ଭରସା ତାର, ଏଡ଼େ ଭରସା ତାର, ଆଜି ପାଞ୍ଜି ପୋଛି ଦେବି ଆଜି ତାହାର।
ଦେଖନ୍ତୁ
ଅତି ଶୀଘ୍ର ବୁଝି ଆସ ଦୂତ। ଦୂତ, ଆରେ ବେଙ୍ଗ ହୋଇ ନ ଭୁଜଙ୍ଗ ବିଳେ କିମ୍ବା ପଶୁ, ବେଙ୍ଗ ହୋଇ
ଆଜ୍ଞା, ବେଙ୍ଗ ହୋଇ ନ ଭୁଜଙ୍ଗ ବିଳେ କିମ୍ବା ପଶୁ, ମୂଷିକ ହୋଇ ମାଦାର ଆଗରେ ଭରସ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର,
ହୋଇ ଶୃଗାଳ ଛାର, ଆଜି ସିଂହ ମନ୍ଦିରେ ହୋଇଲା ହାଜର।
ସିଂହ ମନ୍ଦିରେ ହୋଇଲା ହାଜର।
ଦୂତ, କିଏ ସେ?
କହି
କିଏ ସେ ମୋର ଦର୍ଶନ ମଧ୍ୟରେ? ଆରେ ଡାହାଣୀ କି ବିଦ୍ୟା କିଏ ବାରାକ୍ଷୀ, ଡାହାଣୀ କି ବିଦ୍ୟା
ଡାହାଣୀ କି ବିଦ୍ୟା ଶୁଣି ଦିଅ ବା ରାକ୍ଷସୀ, ଦେବକୀ ମାନବେ ସେ ତ ଡାକୁ ଅଛି ଆସି କାଳ
ହରଭଙ୍ଗ ହେଲେ ତାକୁ ନ ପାଇବେ ତାର କାଳ ପୁରୀ,
ଲା, ତାର କାଳ ଲା, କାଳ ତାର ବାଳ ଧରି ଟାଣିଲା।
ତାର କାଳ ପୁରୀ, କାଳ ତାର ବାଳ ଧରି।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନରୁତ ଯମ ଭାସ୍କର,
ଓହୋ, ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା
ଦେଖ ହେ ବାବୁ, ଯାହାର ପୁଣି ମନ୍ଦିରରେ ପ୍ରବେଶ କରିବା କ୍ଷମତା ନୁହନ୍ତି,
ଏ ନିଶାର୍ଥ ସମୟରେ କିଏ ମୋର ଦର୍ଶନ ମଧ୍ୟରେ ବାରମ୍ବାର ଡାକ ଦଉଛି, ଯାଇ ଅତି ଶୀଘ୍ର ବୁଝି ଆସ ଦୂତ, ଅତି ଶୀଘ୍ର ବୁଝି ଆସ।
ଏହି ନିଃସ୍ୱାର୍ଥ ସମୟରେ ଆଜ୍ଞା ଆଜ୍ଞା ନିଶ୍ଚୟ ବୁଝିବି ନା ଆଜ୍ଞା, ନିଶ୍ଚୟ ବୁଝିବି ଆଜ୍ଞା। ଆପଣଙ୍କର ଯେତେବେଳେ ନୌକର କରୁଛି କେମିତି ନ ବୁଝିବି ହେ ବାବୁ?
ହଁ,
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ଗୋଟେ ଶ୍ଲୋକ ଆସିଲା ପ୍ରସ୍ତାବ ସିନ୍ଧୁ।
କଣ ବୋଲି
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମ ଷଢ଼ିୟତେ ଯତ୍ର ସ୍ଥିତତି ତତ୍ର ଦେବ ସଂକେତ।
ଭାବାର୍ଥ?
ଆଜ୍ଞା, ଉଦ୍ୟମ ସାହସ ଧୈର୍ଯ୍ୟ ବଳମ ବୁଦ୍ଧି ପରାକ୍ରମ ଷଢ଼ିୟତେ ଯତ୍ର ସ୍ଥିତତି, ଏହିପରି ଛଅଟି ଗୁଣ ଯାଠାରେ ପରିପୂର୍ଣ୍ଣ ବି ଥାଏ ତତ୍ର ଦେବ ସଂକେତ, ମାନେ ତାଙ୍କୁ ଦେବତା ମାନେ ଶଙ୍କା ମାନେ ଭୟ କରନ୍ତି।
ହଁ, ଆଚ୍ଛା, ନିଶ୍ଚୟ, ହଁ,
ହେଲେ ମୁଁ ଯାହା ଦେଖୁଛି ଆଜ୍ଞାଙ୍କର ଏହି ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହିଛି।
ନିଶ୍ଚୟ, ହଁ।
ଆପଣଙ୍କ ଦ୍ୱାରେ ରହି ଭୟ ନ କରି କିଏ ସେ ଆପଣଙ୍କର?
ଆରେ ଦର୍ଶନ ମଧ୍ୟରେ ଦୂତ, ଆରେ କଣ ତମ ଘର ଉପରକୁ ରେ,
ନାଇଁ ନାଇଁ, ତମେ ତ ରାଗୁଛ କାହିଁକି? ତମେ ଯାହାକୁ ପଚାରୁଛ ପଚାର ବାବୁ ମାନେ ବସୁଛେ, ନିଶ୍ୱାସ ନବ ଛାଡ଼ିଲା ଆଜ୍ଞା ପେଟଟା ତଳକୁ ଉପରକୁ ହବନି
କଣ ତଳକୁ ଉପରକୁ କହୁଛି? ଆରେ କାହିଁକି ତଳକୁ ଉପରକୁ ହଉଛି କୁହ।
କାହିଁକି ହଉଛି କହ ବୋଲେ କହିବି। ଆପଣ ଟିକେ ବସ।
କଣ
ନାଇଁ ନାଇଁ, ବସିଯାଆନ୍ତୁ ବସିଯାଆନ୍ତୁ
ଜନ୍ତୁ ଜନ୍ତୁ ନା ପଶୁର ପୁଅ?
ବସନ୍ତୁ ଆଜ୍ଞା। ପ୍ରତ୍ୟେକ କଥା ଧରିଲେ ଚଳିପାରିବେ ଆଜ୍ଞା, ବସନ୍ତୁ। ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି ମୋର ହାଉ ପଳାଇଲା ବୀରବ।
ହଁ, ଏଇ କଣ ହାଉ
ଓ ହସା ବୋଲେ ଆଗେ ଜାଣିଛୁ, ହାଉ ବୋଲେ ଜାଣିନା।
ବୋଲେ କଣ ହାଉ?
ଖାଲିରେ ଲୋକ କହନ୍ତି ଆଜ୍ଞା ରଜା ଅନ୍ଧ ପାଣି ବନ୍ଧ।
ଏ ହସା କହିଲୁ ତାର ହାଉ କହିଲୁ, ହାଉ କଣ?
ଆଜ୍ଞା ଶବ୍ଦଟା ଗୋଟିଏ ଅର୍ଥ ସିନା ପୁରା ଉଚ୍ଚାରଣ କରୁଛନ୍ତି, ଶବ୍ଦ ଗୋଟିଏ। ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ହଁ, ଆରେ ହସା ବୋଲେ ତ କଣ?
ଏଇ ଏଡୁଟିଏ ହେଲଣି ଘର କରିବାର ଅଣ୍ଡ୍ରାଟି।
ରକ୍ଷକ।
ଘର କରିବାର ଭୁଅ ଶୁଣ୍ଠି ହେଲାଣି।
ହେଲାଣି, କଣ ହେଲାଣି?
ନା ନାଇଁ ମିଥୁନ, ଲିଙ୍ଗ ମତ ବୁଝିପାରୁନ, ଦେଖିପାରୁନ?
ଦେଖିଥିଲେ, ଦେଖିଥିଲେ ତ ଜାଣିବେ।
ଲିଙ୍ଗ ମତ ଦେଖିପାରୁନ?
ଦେଖିପାରିଲିନି ବୋଲି କହିଦେଲି।
ଲିଙ୍ଗ ତିନି ପ୍ରକାର।
କଣ କଣ?
ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, ଆଉ ଗୋଟେ ହେଲା କ୍ଲିବଲିଙ୍ଗ।
ସେ ଲିଙ୍ଗୁଡା ଏକା ଦେଖିବାକୁ ଦେଖିନାହାନ୍ତି।
ହଁ।
ସେଇଟା ଏକା ଦେଖିନାହାନ୍ତି, ସେ ଜାଣିପାରୁନାହାନ୍ତି।
କଣ ସେଟା ଦେଖିନାହାନ୍ତି ଆଜ୍ଞା? ପୁଲିଙ୍ଗ ମାନେ ପୁରୁଷ, ସ୍ତ୍ରୀ ମାନେ ସ୍ତ୍ରୀ ମାନେ ସ୍ତ୍ରୀ। ଆଉ ଯୋଉ କ୍ଲିବଲିଙ୍ଗ ବୋଲି କହିଲ, ସେଟା ବଳଦ। ବଳଦ ମାନେ ସ୍ତ୍ରୀ ନୁହଁ, ପୁରୁଷ ନୁହଁ।
ଓ, ଏଇଟା ବଳଦ।
କୋଉଟା ବଳଦ?
ଆଗ କାଠୁ ହାଟକୁ ନେଲେ ହବ।
ହେ ଆଜ୍ଞା, ହସା ମାନେ ସାହସ।
ଦୂତ।
ଆଜ୍ଞା।
ମୋର ଦଶ ନାମ ଶୁଣିଲା କ୍ଷଣି ତୁମର ସାହସ କାହିଁକି ଉଡ଼ି ଯାଉଛି?
ହଁ। କାହାର ଉଡ଼ିଯିବନି କି ବାବୁ?
କାହିଁକି?
କାହିଁକି ବୋଲେ ଏ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ତାର ସିନା ଗୋଟିଏ ନାମ, ନଚେତ ଦୁଇ ଗୋଟି ନାମ।
ହଁ,
ଦୁଇଟି ନାମ।
ଅତି ଗେଲା ବସର ପିଲା ବୋଲି ନହେଲେ ତିନି ଗୋଟି ନାମ ହୋଇଥାନ୍ତା।
ତିନି ଗୋଟି ହୋଇଥାନ୍ତା।
ଆପଣ ନହେଲେ ରାଜା ଘର ପରେ ଚାରିଟା ଧର ହେ।
କଣଟା ଧରିବ?
ନାମ ହେଲେ
ହିଟି କାଣ ହଉଛୁ ନାମ?
କଣ ହଉଛି?
ଆପଣ ଶୁଣ, ଗୋଟେ ନ କହି ଯୋଡ଼ ନ କହି 10 ଗୋଟି ନାମ କହୁଛନ୍ତି।
ହଁ।
ମୁଁ ଭାବୁଛି ଆପଣଙ୍କର ଗୋଟିଏ ମାକୁ 10ଟା ବାପା ହୋଇଥିବେ।
ଏ ଦୂତ।
ହଁ, ହେଇଛି ହେଇଛି। ତମେ ଗୋଟେ, ତାଙ୍କ ଗୋଟେ, ନାଷ୍ଟୁ ଆଙ୍କେ ଗୋଟେ, ତାପରେ ମଝିରେ ମୁଁ ଗୋଟେ।
ହେ,